କଟକ ଚାନ୍ଦବାଲି ରାସ୍ତା ଅବରୋଧ, ଶହ ଶହ ସଂଖ୍ୟାରେ ଯାନବାହନ ଅଟକ। କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ କଟକ ଚାନ୍ଦବାଲି ରାସ୍ତା ଅବରୋଧ। ସହରାଞ୍ଚଳ ବିକାଶ ପରିଷଦ ଏହାକୁ ସମର୍ଥନ ଜଣାଇ ସାଲେପୁର ବିଧାୟକ ଏବଂ କଂଗ୍ରେସ, ସିପିଆଇଏମ୍, ଓଡ଼ିଶା ଜନତା କଂଗ୍ରେସର ନେତା ରମାକାନ୍ତ ବେହେରା, ଶିବପ୍ରସାଦ ବେହେରା, ରାମଚନ୍ଦ୍ର ମଲ୍ଲିକଙ୍କ ସମେତ ବିଭିନ୍ନ ରାଜନୈତିକ ଦଳ ଯୋଗ ଦେଇଛନ୍ତି। ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଅଞ୍ଚଳର ଜନସାଧାରଣ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ। କିନ୍ତୁ ବିଭିନ୍ନ ବିଭାଗର ଡାକ୍ତରୀ ପଦବୀ ଖାଲି ପଡ଼ିବା ସହ ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ ମେସିନ୍ ଥାଇ ମଧ୍ୟ ଟେକ୍ନିସିଆନ୍ ନଥିବାରୁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏନେଇ ବିଗତ ଦିନରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦିଆଯାଇଥିଲା। ହେଲେ କୌଣସି ସମାଧାନ ନ ହେବାରୁ ସାଲେପୁର ମୁଖ୍ୟ ବଜାର ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଜନସାଧାରଣ ଧାରଣାରେ ବସିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଜାରି ରଖିଛି।